ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଜି ଯେଉଁ ରେସିପିଟା ମୁଁ ନେଇକି ଆସିଛି, ସେଟା ହେଉଛି ବିନା ମସଲାରେ ବନାନ୍ତୁ ବିନ୍ ଆଳୁ ଭଜା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ରୁଟି ସାଙ୍ଗେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ, ପଖାଳ ସାଙ୍ଗେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏ ରେସିପି ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ମୁଁ ଏଇଠି କଡ଼େଇ ବସେଇଦେଲିଣି। କଡ଼େଇ ବି ଆମର ଗରମ ହେଇଗଲାଣି। ଏଇଠି ଆମେ ଭେଜିଟେବଲ୍ ଅଏଲ୍ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ତେଲ ମୁଁ ପକାଇଲି। ତେଲ ତ ଗରମ ହେଇଗଲାଣି। ଏବେ ପଞ୍ଚଫୁଟଣ 1 ଟି ସ୍ପୁନ୍ ପକାଇଦେବା। ଫୁଟଣ ଭଲସେ ଫୁଟିଗଲେ ଏବେ ଗୋଟେ ପିଆଜ ରଖିଛି କାଟିକି ଲମ୍ବା ଲମ୍ବା କରି ପକାଇଦେବା। 2ଟା କଞ୍ଚା ଲଙ୍କା କାଟିକି ରଖିଛି ଲମ୍ବା ଲମ୍ବା କରିକି ପକାଇଦେବା ଓ ତାକୁ ଭଲସେ ଭାଜିଦେବା, ଯେମିତି ବାଦାମୀ କଲର୍ ହେଇଯିବ। ଏବେ ତ ଆମର ବାଦାମୀ କଲର୍ ହେଇଗଲାଣି ପିଆଜ। ରଖିଥିବା ବିନ୍ ଆଉ ଆଳୁକୁ ପକାଇଦେବା। ଏଇଠି ମୁଁ 250 ବିନ୍ ନେଇଛି, ତାକୁ ଏଇ ସାଇଜ୍ର ଲମ୍ବା ଲମ୍ବା କାଟି ଦେଇଛି। ଆଉ ଗୋଟେ ଆଳୁ ନେଇଛି ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା କାଟି ଦେଇଛି ଏଇ ସାଇଜ୍ର। ଦେଖନ୍ତୁ, ଏବେ ପକାଇଦେବା ଆଉ ତାକୁ ଭଲସେ ଭାଜିଦେବା। ଏଠି ହଳଦୀ ପକାଇଦେବା 1 ଟି ସ୍ପୁନ୍ ଫୁଲ୍, ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଆଉ ତାକୁ ଭଲସେ ଭାଜିଦେବା। ଏଇଠି ମୁଁ ଆଉ କିଛି ବି ମସଲା ପକାଉନି। ତାକୁ ଭଲସେ ଘାଣ୍ଟି ଦେବା ଏମିତି। ବିନ୍ ଆଳୁରୁ ପ୍ରାୟତଃ ପାଣି ବାହାରିଥାଏ, ଦେଖନ୍ତୁ। ତ ତାକୁ ଆମେ ଜାଳ ଟିକେ ମିଡ଼ିୟମ୍ ରଖିବା ଆଉ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଢାଙ୍କଣା ଖୋଲିକି ଦେଖିବା ଆଉ ତାକୁ ଆଉ ଟିକେ ଭାଜିଦେବା। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେତେବେଳେ ଯାଏ ଆମର ପାଣି ଶୁଖିଯିବ। ଦେଖନ୍ତୁ, ପାଣି ବି ସବୁ ଯାକ ଶୁଖିଗଲାଣି ଆଉ ଆଳୁ ବି ଆମର ସିଝିଗଲାଣି। ଏବେ ଆଉ ଆମେ ତାକୁ ଘୋଡ଼େଇବାନି, ଏମିତି ଖୋଲାରେ ତାକୁ ଭାଜିବା। ଜାଳ ଆଉ ଟିକେ ଦେଇଦେବା। ତାକୁ ମଝିରେ ମଝିରେ ଏମିତି ଭାଜି ଦେଉଥିବେ, ଯେମିତି ପୁରା ବାଦାମୀ କଲର୍ର ହେଇଯିବ ଭଜା। ମିଡ଼ିୟମରୁ ହାଇ ହିଁ ଜାଳ ଦେଇକି ଭାଜିବେ, ସ୍ଲୋ କରିବେନି। ସ୍ଲୋ କଲେ ସିଝିଯିବ, କଡ଼ା ହେବନି। ଭଜା ଆମର ଧୀରେ ଧୀରେ ହେଇ ଆସିଲାଣି, ବାଦାମୀ କଲର୍ ହେଇଗଲାଣି ଭଜା ଆମର। ତାକୁ ଭଲସେ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ଏଇ ଟାଇପ୍ର ଭଜା ଆମର ହେଇଯିବ ବାଦାମୀ କଲର୍ର। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ବିନା ମସଲାରେ ବିନ୍ ଆଳୁ ଭଜା ତିଆରି ହୋଇଗଲା। ଏହି ରୋଷେଇ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।